କାର ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ଗୁରୁତର ଦ୍ବୟ ହେଲେ କଙ୍କଡାହାଡ ଥାନା ପଥରଗଡ଼ ଗ୍ରାମର ଲୋଚନ ସାହୁ ଓ ମାଧବ ସିଂହ। ଉଭୟ ଏକ ବାଇକ୍ ଯୋଗେ କାମାକ୍ଷାନଗରରୁ କାମସାରି ନିଜ ଗ୍ରାମ ପଥରଗଡ଼କୁ ଫେରୁଥିବା ବେଳେ ଡଙ୍ଗାପାଳ ଛକ ନିକଟର ବୀପରିତ ଦିଗରୁ ଏକ କାର ବାଇକ୍ଟିକୁ ଧକ୍କା ଦେଇଥିଲା। ଫଳରେ ଉଭୟ ଗୁରୁତର ଅବସ୍ଥାରେ ଘଟଣାସ୍ଥଳରେ ପଡ଼ିରହିଥିଲେ। ସେହି ବାଟ ଦେଇ କଙ୍କଡାହାଡ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଯାଉଥିବା ବେଳେ ଉଭୟଙ୍କୁ ଉଦ୍ଧାର କରି କାମାକ୍ଷାନଗର ଉପଖଣ୍ଡ ମେଡିକାଲକୁ 108 ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ ଏବଂ ସେଠାରୁ ମେଡିକାଲରେ ପହଞ୍ଚି ଉଭୟଙ୍କୁ ତୁରନ୍ତ ଡାକ୍ତରୀ ଚିକିତ୍ସା କରାଇଥିଲେ। ଏଥିରେ ଉଭୟଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ବ୍ୟବସ୍ଥା ମଧ୍ୟ କରିଥିଲେ। ଏଭଳି ଦୁର୍ଘଟଣା ବେଳେ ଜନପ୍ରତିନିଧିଙ୍କ କାର୍ଯ୍ୟକୁ ନେଇ ଅଞ୍ଚଳରେ ତାଙ୍କୁ ବେଶ୍ ପ୍ରଶଂସା କରାଯାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।